Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 4 ଏଜୁକେସନ୍ରେ ରହିଥିବା ପାଠ୍ୟ ଯୋଜନା ପରିକଳ୍ପନା ବା ଆମେ ଯାହାକୁ ଇଂରାଜୀରେ କହୁଛୁ ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ କାହିଁକି ପ୍ରସ୍ତୁତ କରାଯାଏ, ଲେସନ୍ ପ୍ଲାନ୍ କିଏ ପ୍ରସ୍ତୁତ କରିଥାନ୍ତି ଓ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା ଫଳରେ କ'ଣ କ'ଣ ଉପାୟ ଅଛି, ମାନେ କ'ଣ କ'ଣ ସୁବିଧା ହେଉଛି, ସେ ବିଷୟରେ ଆଜି ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲିବେ ନାହିଁ। ସେ ଟେଲିଗ୍ରାମ ଲିଙ୍କ୍ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଯାଇକି ଜଏନ୍ ହୋଇନେବ। ତ ଆମେ ପ୍ରଥମେ ଜାଣିନେବା ଲେସନ୍ ପ୍ଲାନ୍ ମାନେ କ'ଣ। ତୁମେମାନେ +2ରେ ପଢ଼ିଥିବ ମଧ୍ୟ ଓ ଲେସନ୍ ପ୍ଲାନ୍ ତିଆରି ମଧ୍ୟ କରିଥିବ। ଲେସନ୍ ପ୍ଲାନ୍ କ'ଣ ନା ଆମେ ଯେଉଁ ଦେଖ ପାଞ୍ଚଟି ଷ୍ଟେପ୍ ଦେଇକି ଆମେ ଯେଉଁ ଲେଖୁଥିଲେ, engage, explore, explain, elaborate, evaluation। ମାନେ ଆମେ ପାଞ୍ଚଟି ଷ୍ଟେଜ୍ ଦେଇକି ଆମେ ଯେଉଁ +2 ବେଳେ ଲେଖୁଥିଲେ, ତ ସେଇଟା ହେଉଛି ଲେସନ୍ ପ୍ଲାନ୍। ସେଇଟା କାହିଁକି ଆମେ ଶିକ୍ଷକ ବନଉଥିଲେ, ମାନେ ଆମେ କାହିଁକି ବି ସେଇଟା ବନଉଥିଲୁ? ମାନେ ଶିକ୍ଷକ ମାନେ କିପରି ପାଠ ପଢ଼ାନ୍ତି, ସେଥି ନିମନ୍ତେ ପାଞ୍ଚଟି ଷ୍ଟେପ୍ ଥିଲା। ପ୍ରଥମେ ସେ କ'ଣ କରିବେ ନା ପ୍ରଥମେ ପ୍ରସ୍ତୁତି ହେବେ, ତାପରେ ଆସିକି ପଢ଼ାଇବେ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ, ତାପରେ ସେମାନେ କେତେ ପାଠରେ ବୁଝିଛନ୍ତି ତାଙ୍କୁ ପ୍ରଶ୍ନ ପଚାରିବେ, ତାଙ୍କର ମୂଲ୍ୟାୟନ କରିବେ। ଏଭଳି ଭାବରେ ସେଟାକୁ କୁହାଯାଉଥିଲା ଲେସନ୍ ପ୍ଲାନ୍ ବୋଲିକରି। ତ ଆମେ ଜାଣିନେବା, ଏଇଟା ମୁଖ୍ୟ କରି ଶିକ୍ଷକମାନେ ତିଆରି କରିଥାନ୍ତି। ମନେ ରଖିବ, ଲେସନ୍ ପ୍ଲାନ୍କୁ କିଏ ତିଆରି କରିଥାନ୍ତି ନା ଶିକ୍ଷକମାନେ ତିଆରି କରିଥାନ୍ତି। ତ ସେ ଶିକ୍ଷକମାନେ କାହିଁକି ଏଇଟା ତିଆରି କରିଥାନ୍ତି? ଦେଖ, ଶିକ୍ଷକ ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ବିଷୟରେ ପଢ଼ାଇବେ, କେଉଁ କେଉଁ ଭଳି ଭାବରେ ପଢ଼ାଇବେ, କେଉଁ କେଉଁ ଉପକରଣ ମାଧ୍ୟମରେ ପଢ଼ାଇବେ, ସେଥି ନିମନ୍ତେ ଗୋଟିଏ ପୂର୍ବରୁ ଏକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାନ୍ତି, ଯାହାକୁ ପାଠ୍ୟ ଯୋଜନା ପରିକଳ୍ପନା ବା ଲେସନ୍ ପ୍ଲାନ୍ ବୋଲି କୁହାଯାଉଛି। ଦେଖ, ଏଠାରେ କ'ଣ କରାଯାଉଛି? ମାନେ ଶିକ୍ଷକ ଯେତେବେଳେ ବିଦ୍ୟାଳୟକୁ ମାନେ ପଢ଼ି ଆସିବା ପୂର୍ବରୁ ସେମାନେ ଘରେ ମାନେ ଭାବୁଛନ୍ତି କି ନା ମୁଁ କାଲି ବିଦ୍ୟାଳୟକୁ ଗଲେ କେଉଁ ପାଠ ପଢ଼ାଇବି, କିଭଳି ଭାବରେ ପଢ଼ାଇବି, କେଉଁ କେଉଁ ପଦ୍ଧତି ମାଧ୍ୟମରେ ପଢ଼ାଇବି, କେଉଁ କେଉଁ ଉପକରଣ ମାଧ୍ୟମରେ ପଢ଼ାଇବି, ଛାତ୍ରଛାତ୍ରୀମାନଙ୍କୁ ଚିତ୍ର ମାଧ୍ୟମରେ ପଢ଼ାଇବି ନା ମେପ୍ ଗ୍ଲୋବ୍ ଦେଖିକି ପଢ଼ାଇବି। ସେଥି ନିମନ୍ତେ ସେମାନେ କ'ଣ କରୁଛନ୍ତି ନା ଗୋଟିଏ ମାନେ ପୂର୍ବ ନିର୍ଦ୍ଧାରିତ, ମାନେ ସେମାନେ ଗୋଟିଏ ପୂର୍ବରୁ ନିର୍ଦ୍ଧାରଣ କରୁଛନ୍ତି, ଗୋଟିଏ ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ଯାହାକୁ ଆମେ କହୁଛୁ ଲେସନ୍ ପ୍ଲାନ୍ ବୋଲିକରି। ତ ସେ ଲେସନ୍ ପ୍ଲାନ୍ଟା କାହିଁକି ତିଆରି କରୁଛନ୍ତି? ମାନେ ସେମାନେ ଶିକ୍ଷାଦାନ ଦେବା ସମୟରେ ଶିକ୍ଷକଙ୍କୁ ସେ ଲେସନ୍ ପ୍ଲାନ୍ଟା ହେଲ୍ପ କରିବ। ମାନେ ଯେତେବେଳେ ମାନେ ପ୍ରଥମେ କ'ଣ କରିଥିବେ, ସେ ଲେସନ୍ ପ୍ଲାନ୍କେ ଲେଖିଥିବେ କି ମୁଁ ସିରିଏଲି ଏ ଭାବରେ ପଢ଼ାଇବି, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପଢ଼ାଇବି, ତାପରେ ମେନ୍ ପାର୍ଟକୁ ଆସିବି, ତାପରେ ଉପସଂହାର କନକ୍ଲୁଜନକୁ ପଢ଼ାଇବି। ଏଭଳି ଭାବରେ ସେମାନେ ପୂର୍ବରୁ ନିର୍ଦ୍ଧାରଣ କରିଥିବେ ଶିକ୍ଷକ। ତ ଯେତେବେଳେ ପାଠ ପଢ଼ାଇବେ ଶିକ୍ଷକ, ତାହେଲେ କିଛି କନଫ୍ୟୁଜ୍ ହେବେ ନାହିଁ ଓ ସେ ଆମର ପାଠ୍ୟ ଖସଡ଼ାକୁ ଦେଖି ଦେଖି ପାଠ ପଢ଼ାଇବେ ଶିକ୍ଷାର୍ଥୀମାନଙ୍କୁ। ତ ଯଦ୍ୱାରା ସେଇଟା ଟିକେ ଇଜି ହେବ, ମାନେ ସାହାଯ୍ୟ କରିବ, ଶିକ୍ଷକକୁ ସାହାଯ୍ୟ କରିବ ଲେସନ୍ ପ୍ଲାନ୍ଟା। ସେଥି ନିମନ୍ତେ ଶିକ୍ଷକଟା ସେଇଟା ପ୍ରସ୍ତୁତ କରିଥାନ୍ତି। ତ ସେହି ଲେସନ୍ ପ୍ଲାନ୍ଟା, ସେଇ ପାଠ୍ୟ ଯୋଜନା ପରିକଳ୍ପନାର ଆବଶ୍ୟକତା କ'ଣ କ'ଣ ରହିଛି, କାହିଁକି ଆମକୁ ଅଧିକ ଦରକାର, ସେଇଟା କାହିଁକି ଇମ୍ପୋର୍ଟାନ୍ସ, ତ ସେ ବିଷୟରେ ଦେଖିନେବା। ଆମକୁ ତ ନୁହଁ କହିପାରିବା, ଆମ ଶିକ୍ଷକଙ୍କୁ ଏଇଟା ସାହାଯ୍ୟ କରିଥାଏ। ଲେସନ୍ ପ୍ଲାନ୍ଟା କାହିଁକି ସାହାଯ୍ୟ କରିଥାଏ ଓ ତା'ର କାହିଁକି ଆବଶ୍ୟକତା ରହିଛି, ସେ ବିଷୟରେ ଦେଖିନେବା। ଦେଖ, ଶିକ୍ଷକ କ'ଣ ପଢ଼ାଇବେ ଓ କିପରି ପଢ଼ାଇବେ ସେ ସମ୍ବନ୍ଧରେ ପ୍ରସ୍ତୁତ ଚିଠା ତାଙ୍କୁ ଶିକ୍ଷାଦାନରେ ଶୃଙ୍ଖଳିତ କରାଇଥାଏ। ମାନେ ସେ ପ୍ରଥମରୁ କ'ଣ କରିଥିବେ ନା ସେ ପ୍ରଥମରୁ ସେ ଗୋଟେ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥିବେ ଶିକ୍ଷକ। ତ ସେଠାରେ ଲେଖିଥିବେ କି ମୁଁ ଗଲେ, ମାନେ ଯେତେବେଳେ ଶ୍ରେଣୀ କକ୍ଷକୁ ପଶିବି, ତାହେଲେ କ'ଣ ପଢ଼ାଇବି, ମୋର କଣ୍ଟେଣ୍ଟଟା କ'ଣ ଥିବ, କେଉଁଭଳି ଭାବରେ ପଢ଼ାଇବି, କେଉଁ କେଉଁ ଉପକରଣ ମାଧ୍ୟମରେ ପଢ଼ାଇବି, ସେଥି ନିମନ୍ତେ ସେମାନେ ପୂର୍ବରୁ ଚିଠା ପ୍ରସ୍ତୁତ କରୁଥିବେ। ତ ସେଇ ଚିଠାଟା, ସେଇ ଯେଉଁ ଲେସନ୍ ପ୍ଲାନ୍ଟା ଶିକ୍ଷାଦାନ କ'ଣ କରିବ ନା ଶୃଙ୍ଖଳିତ ୱେରେ ମାନେ ଟିଚିଂ କରିବ। ମାନେ ଏଇଟା ବିଦ୍ୟାଳୟକୁ ଯେତେବେଳେ ପାଠ ପଢ଼ାଇବେ ଶିକ୍ଷକ, ସେମାନେ କନଫ୍ୟୁଜ୍ ହେବେ ନାହିଁ ଓ ସେମାନେ ଡାଇରେକ୍ଟଲି ପାଠ ପଢ଼ାଇବେ ଶିକ୍ଷାର୍ଥୀମାନଙ୍କୁ, କନଫ୍ୟୁଜ୍ ନ ହେଇକି ପାଠ ପଢ଼ାଇବେ। ଓ ଯାହା କିଛି ଭୁଲିଯିବେ, ତାହା ଲେସନ୍ ପ୍ଲାନ୍ରେ ସେମାନେ ଲେଖିଥିବେ।
ତାହାକୁ ଦେଖିକି କହିବେ। ମାନେ କେଉଁ କେଉଁ ପ୍ରଶ୍ନ ପଚାରିବାର ଅଛି ଶିକ୍ଷାର୍ଥୀମାନଙ୍କୁ, କେଉଁ କେଉଁ ଜିନିଷ ମୁଁ ଦେଖେଇକି ପାଠ ପଢ଼େଇବି, ଏସବୁ ବିଷୟରେ ସେମାନେ ଲେସନ୍ ପ୍ଲାନ୍ରେ ଲେଖିଥିବେ ପୂର୍ବରୁ ଓ ତାହାକୁ ଦେଖି ଦେଖି ପାଠ ପଢ଼େଇବେ। ଯଦ୍ୱାରା କ'ଣ ହେବ ନା ଶିକ୍ଷାଦାନଟା ଗୋଟେ ଶୃଙ୍ଖଳିତ ଭାବରେ ହୋଇପାରିବ। ତାପରେ ସେକେଣ୍ଡ ଅଛି, ଶିକ୍ଷାଦାନରେ କେଉଁ କେଉଁ ପ୍ରଶ୍ନ ପଚରାଯିବ ସେ ସମ୍ବନ୍ଧରେ ପାଠ୍ୟ ଯୋଜନା ସଚେତନ କରାଯାଇଥାଏ। ମୁଁ ଯେପରି କହିଲି ଦେଖ, ମାନେ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କେଉଁ କେଉଁ ବିଷୟରେ ପ୍ରଶ୍ନ ପଚାରିବେ, କେଉଁ କେଉଁ ପ୍ରଶ୍ନ ପଚାରିବେ, ତାହାକୁ ପାଠ୍ୟ ଯୋଜନା ପରିକଳ୍ପନା ବା ଲେସନ୍ ପ୍ଲାନ୍ଟା କ'ଣ କରିଦେବ ନା ସଚେତନ କରାଇଦେବ। ମାନେ କିଛି କିଛି ଶିକ୍ଷକ ଥାଆନ୍ତି ଦେଖ, ଏବେ ଡାଇରେକ୍ଟଲି ଆସିକି ଯଦି ପଢ଼ାଇବେ, ତାହେଲେ ସେମାନେ ତୁମକୁ କେଉଁ କେଉଁ ପ୍ରଶ୍ନ ପଚାରିବେ ବୋଲି ପୂର୍ବରୁ ଘରେ ଚିନ୍ତା କରିକି ଆସିଥିବେ, ତ ସେଇଟା ଭୁଲି ବି ଯାଇଥାନ୍ତି। କିନ୍ତୁ ଲେସନ୍ ପ୍ଲାନ୍ ଯଦି ଧରିକି ଯାଇଥିବେ, ଧରିକି ଯଦି ଆମ ବିଦ୍ୟାଳୟକୁ ଯିବେ ଓ ଲେସନ୍ ପ୍ଲାନ୍ ଦେଖି ଦେଖିକି ପାଠ ପଢ଼ାଇବେ, ତାହେଲେ ସେଠାରେ କେଉଁ କେଉଁ ପ୍ରଶ୍ନ ପଚାରିବେ ଲେଖିଦେଇଥିବେ, ତ ସେମାନେ କନଫ୍ୟୁଜ୍ ହେବେ ନାହିଁ ଓ ସେମାନେ ସେ ପ୍ରଶ୍ନକୁ ଦେଖିବେ ଓ ପଚାରିବେ। ତ ଏ ଲେସନ୍ ପ୍ଲାନ୍ଟା କ'ଣ କରୁଛି ନା ସେ ଲେସନ୍ ପ୍ଲାନ୍ଟା ମାନେ କେଉଁ କେଉଁ ପ୍ରଶ୍ନ ପଚାରିବ ଶିକ୍ଷକ, କେଉଁ କେଉଁ ପ୍ରଶ୍ନ ପଚାରିବେ, ସେଥିପ୍ରତି ସେ ସଚେତନ କରିଦେଉଛି, ଜାଗ୍ରତ କରିଦେଉଛି ଶିକ୍ଷକଙ୍କୁ। ତାପରେ 3 ନମ୍ବର ଅଛି, ଶିକ୍ଷାଦାନ ସମୟରେ କେଉଁ କେଉଁ ଉପକରଣ ବ୍ୟବହାର କରାଯିବ ତାହା ଶିକ୍ଷକଙ୍କୁ ମନେ ପକାଇ ଦେଇଥାଏ। ସବୁ ଗୁଡ଼ିକ ଦେଖ ଯେ ସେମାନେ ଯେଉଁ ଯେହେତୁ ଚିଠା ପ୍ରସ୍ତୁତ କରିଥାନ୍ତି, ମାନେ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାନ୍ତି, ସେଠାରେ ସେମାନେ ଅଲରେଡ଼ି ଲେଖିଥିବେ କି ମୁଁ କେଉଁ କେଉଁ ମାଧ୍ୟମରେ ପଢ଼ାଇବି, କେଉଁ କେଉଁ ପଦ୍ଧତି ମାଧ୍ୟମରେ ପଢ଼ାଇଲେ ଶିକ୍ଷାର୍ଥୀମାନେ ଅତି ଶୀଘ୍ର ବୁଝିପାରିବେ, କେଉଁ କେଉଁ ଜିନିଷ ଦେଖିକି ପାଠ ପଢ଼ାଇଲେ ଶିକ୍ଷାର୍ଥୀମାନେ ଅଧିକ ଶୀଘ୍ର ବୁଝିପାରିବେ। ତ ସେଥି ନିମନ୍ତେ ସେମାନେ ପୂର୍ବରୁ ଯୋଜନା କରିଥିବେ। ମାନେ ଧରିନିଅ, ଯଦି ଗୋଟେ ଆକବର ବିଷୟରେ ପାଠ ପଢ଼ୁଛନ୍ତି ଶିକ୍ଷକ, ତ ସେମାନେ କ'ଣ କରିବେ? ମାନେ ଆକବରଙ୍କ ଫଟୋ ଦେଖାଇବା ଅଛି ତାଙ୍କୁ, ଫଟୋ ଦେଖିକି ଯଦି ପାଠ ପଢ଼େଇବେ, ତ ସେମାନେ ପୂର୍ବରୁ ଫଟୋ ନେଇକି ଆସିଥିବେ ବା ସେଇ ଲେସନ୍ ପ୍ଲାନ୍ରେ ଆକବର ଗୋଟେ ଫଟୋ ଲଟକାଇ ଦେଇଥିବେ। ବୁଝିପାରୁଛ ତ? ଓ ଯଦି ସେ ପଢ଼ାଇଲା ବୋଲେ ସେ ଆକବର ଫଟୋକୁ ଛାତ୍ରଛାତ୍ରୀମାନଙ୍କୁ ଦେଖେଇବେ। ତାପରେ 4 ନମ୍ବର ଅଛି, ଶିକ୍ଷାଦାନକୁ ସରସ, ସୁନ୍ଦର ଓ ବୋଧଗମ୍ୟ କରିବା ପାଇଁ ଲେସନ୍ ପ୍ଲାନ୍ର ବ୍ୟବହାର କରାଯାଇଥାଏ। ମାନେ ଶିକ୍ଷାଦାନକୁ ଅତି ସୁନ୍ଦର, ସରଳ, ମାନେ ଅତି ସହଜରେ ବୁଝିପାରିବେ କିପରି ଶିକ୍ଷାର୍ଥୀମାନେ, ସେଥି ନିମନ୍ତେ ଯେଉଁ ଶିକ୍ଷକ ଏଇଟା ପ୍ରସ୍ତୁତ କରିଥାନ୍ତି, ତାହା କ'ଣ କରାଯାଇଥାଏ ନା ଶିକ୍ଷାର୍ଥୀମାନେ ଯେଉଁ ବୁଝିପାରିବେ ଅତି ଶୀଘ୍ର, ଶିକ୍ଷାଦାନଟି କିପରି ସହଜ ହୋଇପାରିବ, ସରଳ ସୁନ୍ଦର ହୋଇପାରିବ, ଗୋଟିଏ ବୋଧଗମ୍ୟ ହୋଇପାରିବ, ମାନେ ଅତି ଶୀଘ୍ର ବୁଝିପାରିବେ ଶିକ୍ଷାର୍ଥୀମାନେ, ସେଥି ନିମନ୍ତେ ଏହି ଲେସନ୍ ପ୍ଲାନ୍ର ବ୍ୟବହାର କରାଯାଇଥାଏ। ତାପରେ ଆମେ ଦେଖିନେବା ପାଠ୍ୟ ଯୋଜନାର ଉପକାରିତା। ପାଠ୍ୟ ଯୋଜନାର ଉପକାରିତା ମାନେ ଆମେ ଆଡ଼ଭାଣ୍ଟେଜ୍ କହିପାରିବା, ଆମର ଏଇ ଲେସନ୍ ପ୍ଲାନ୍ର କ'ଣ କ'ଣ ଆଡ଼ଭାଣ୍ଟେଜ୍ ରହିଛି। ତ ପ୍ରଥମ ଆଡ଼ଭାଣ୍ଟେଜ୍ ଅଛି, ଏହା କାର୍ଯ୍ୟକୁ ସୁସଂଗଠିତ ଓ ରୀତି ସମ୍ପନ୍ନ କରେ। ଲେସନ୍ ପ୍ଲାନ୍ଟା କ'ଣ କରିଥାଏ ନା ଲେସନ୍ ପ୍ଲାନ୍ ଯେହେତୁ ଶିକ୍ଷକମାନେ ପୂର୍ବରୁ ନିର୍ଦ୍ଧାରିତ କରିକି ଆସୁଛନ୍ତି, ତ ଯେଉଁ ସେ ପାଠ ପଢ଼ୁଛନ୍ତି ତାଙ୍କର ସେ କାର୍ଯ୍ୟକୁ, ଶିକ୍ଷକଙ୍କର କାର୍ଯ୍ୟ କ'ଣ ହେବ? ମାନେ ସେମାନେ ଶିକ୍ଷକଙ୍କର କାର୍ଯ୍ୟ ହେଉଛି ପାଠ ପଢ଼ାଇବା। ତ ସେହି କାର୍ଯ୍ୟକୁ ସେମାନେ ସୁସଂଗଠିତ ଭାବରେ ରୀତି ସମ୍ପନ୍ନ, ମାନେ ଗୋଟେ ସୁଗଠିତ, ମାନେ ବୋଲେ ବହୁତ ବଢ଼ିଆ ଭାବରେ ପାଠ ପଢ଼ାଇ ପାରିବେ ନା ପଢ଼ାଇ ପାରିବେନି? ସେମାନେ ଯେହେତୁ ଦେଖ ପୂର୍ବରୁ ନିର୍ଦ୍ଧାରିତ କରିକି ଆସିଛନ୍ତି କି ମୁଁ ଏଇଟା ପଢ଼େଇବି, ସେଇଟା ପଢ଼େଇବି, ଓ ସେ ଲେସନ୍ ପ୍ଲାନ୍କୁ ସାଙ୍ଗରେ ନେଇକି ଆସିଛନ୍ତି ପାଠ ପଢ଼ିବା ପାଇଁ, ତ ସେ ଶିକ୍ଷାଦାନଟା କ'ଣ ହେବ? ଗୋଟେ ରୀତି ସମ୍ପନ୍ନ ହୋଇପାରିବ ନା ହେଇପାରିବନି? ନିଶ୍ଚିତ ଭାବରେ ହେଇପାରିବ। ତାପରେ ସେକେଣ୍ଡ ଅଛି, ଏହା ସମୟ ସଞ୍ଚୟ କରିବାରେ ସାହାଯ୍ୟ କରିଥାଏ। ମାନେ ଦେଖ, ଏହା ସମୟ ସଞ୍ଚୟ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷକଙ୍କୁ କ'ଣ କରିଥାଏ ନା ସେ ଡାଇରେକ୍ଟଲି ମନେ ପକାଇ ଦେଇଥାଏ କି ତୁମେ ଏହି ପଦ୍ଧତି ମାନେ ୟୁଜ୍ କରିକି ତୁମେ ପାଠ ପଢ଼ାଅ, ଏହି ଜିନିଷ ଦେଖି ଦେଖି ପାଠ ପଢ଼। ମାନେ ସେମାନେ ଶିକ୍ଷକ କନଫ୍ୟୁଜ୍ ହେବେ ନାହିଁ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଥିବ, ତାପରେ ତା'ର ମେନ୍ ପାର୍ଟ ଥିବ, ତାପରେ ଲାଷ୍ଟରେ କନକ୍ଲୁଜନ୍ ଥିବ। ଏଟାକୁ ସେମାନେ ଲେସନ୍ ପ୍ଲାନ୍ରେ ଲେଖିକି ଆଣିଥିବେ ଓ ସେଇ ଲେସନ୍ ପ୍ଲାନ୍କୁ ଦେଖି ଦେଖି ପାଠ ପଢ଼ାଇବେ। ତ ସେ କ'ଣ କରୁଛି ନା କିଛି ସମୟ, ମାନେ ଦେଖ, ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ୁଛନ୍ତି ଶିକ୍ଷକ, ତ କେଉଁ କେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଅଧିକ ପାଠ ପଢ଼ୁଛନ୍ତି। ତ ସେଇ ଇମ୍ପୋର୍ଟାଣ୍ଟ ଜିନିଷକୁ ସେ ଲେସନ୍ ପ୍ଲାନ୍ରେ ଲେଖିଥିବେ ଓ ଆସିକି ପାଠ ପଢ଼ାଇବେ। ଯେତେ ବେକାର ଜିନିଷ ତ ପଢ଼ାଇବେନି କି ବହିରେ ବହୁତ ଦେଇ ଦେଇଥାଏ, ଫାଲ ଫୁଲ୍ କରିବା ପାଇଁ ବହୁତ କିଛି ଦେଇଥାଏ, କିନ୍ତୁ ଶିକ୍ଷକ ସେଟାକୁ ପଢ଼ାନ୍ତି ନାହିଁ।
ଯେଉଁଟା ମେନ୍ ମେନ୍, ଯେଉଁଟା ଇମ୍ପୋର୍ଟାଣ୍ଟ, ତାକୁ ପାଠ ପଢ଼ିଥାନ୍ତି। ତ ସେଇ ମେନ୍ ମେନ୍ ଜିନିଷକୁ, ଯେଉଁଟା ଇମ୍ପୋର୍ଟାଣ୍ଟ, ତ ସେଟାକୁ ଲେସନ୍ ପ୍ଲାନ୍ରେ ଲେଖିକି ଆଣିଥିବେ ଓ ପାଠ ପଢ଼ାଇବେ। ଯଦ୍ୱାରା କ'ଣ ହେବ ନା ସମୟ ବଞ୍ଚିବ, ସମୟ ସଞ୍ଚୟ କରିବାରେ ସାହାଯ୍ୟ କରିଥାଏ ଏଇ ଲେସନ୍ ପ୍ଲାନ୍ଟା। ତାପରେ 3 ନମ୍ବର ଅଛି, ଏହା ଶିକ୍ଷକ ମନରେ ଆତ୍ମବିଶ୍ୱାସ ଆଣିଥାଏ। ମାନେ ଲେସନ୍ ପ୍ଲାନ୍ ଯେହେତୁ ସେମାନେ ପୂର୍ବରୁ ପ୍ରସ୍ତୁତ କରିକି ଆସିଛନ୍ତି, ତାହେଲେ ସେମାନଙ୍କ ଆତ୍ମବିଶ୍ୱାସ ଥାଏ କି ନା ମୁଁ ଏଇ ବିଷୟରେ ପାଠ ପଢ଼ାଇ ପାରିବି ବୋଲିକରି ସେମାନଙ୍କୁ ଆତ୍ମବିଶ୍ୱାସ କରିଥାଏ। କିଏ ନା ଲେସନ୍ ପ୍ଲାନ୍। ଶିକ୍ଷକ ମୁଁ ଏଇ ପାଠ ପଢ଼ାଇ ପାରିବି ଓ ଏହି ବିଷୟରେ ଯଦି ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରଶ୍ନ ଯଦି ପଚାରିବେ ସେମାନେ, ତାହେଲେ ମୁଁ ଆନ୍ସର୍ ଦେଇପାରିବି ବୋଲି ସେମାନଙ୍କର ଆତ୍ମବିଶ୍ୱାସ ଥାଏ। ତାପରେ 4 ନମ୍ବର ଅଛି, ଏହା ଶିକ୍ଷାଦାନକୁ ଅଧିକ ସ୍ୱାଧୀନତା ପ୍ରଦାନ କରିଥାଏ। ଦେଖ, ଯେଉଁ ମାନେ ପାଠ ପଢ଼ୁଛନ୍ତି, ଯେଉଁ ଶିକ୍ଷକମାନେ ପାଠ ପଢ଼ୁଛନ୍ତି, ତ ଏଇଟା ଗୋଟେ ଅତି ଫ୍ରିଡ଼ମ୍ ୱେରେ ସେମାନେ ପାଠ ପଢ଼ୁଛନ୍ତି, ଅଧିକ ପୁରା ସ୍ୱାଧୀନ ଭାବରେ। କାହିଁକିନା ସ୍ୱାଧୀନ ଭାବରେ ପାଠ ପଢ଼ୁଛନ୍ତି? କାରଣ ସେମାନେ ପୂର୍ବରୁ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିକି ଆଣିଛନ୍ତି, ସେଥିପାଇଁ। ତାପରେ 5 ନମ୍ବର ଅଛି, ପାଠ୍ୟ ଯୋଜନା ବିଭିନ୍ନ ପାଠ ମଧ୍ୟରେ ସୁସମ୍ପର୍କ ରକ୍ଷା କରେ। ଏଇ ଲେସନ୍ ପ୍ଲାନ୍ଟା କ'ଣ କରିଥାଏ ପିଲାମାନେ? ଦେଖ, ଲେସନ୍ ପ୍ଲାନ୍ଟା କେଉଁ ପାଠ ପ୍ରଥମେ ପଢ଼େଇଲେ ଶିକ୍ଷକ ମାନେ ଅଧ୍ୟାୟ 1 ଯେପରି ପଢ଼ାଇଲେ, ଯେଉଁ ପଦ୍ଧତି ମାଧ୍ୟମରେ ପଢ଼ାଇଲେ, ସେଇ ପଦ୍ଧତିକୁ ଯେଉଁ ପଢ଼େଇଲେ ତାହା ଶିକ୍ଷାର୍ଥୀମାନେ ବୁଝିପାରିଲେ। ଯେଉଁ ଭାବରେ ଅଧ୍ୟାୟ 1 ମାନେ ଚାପ୍ଟର 1କୁ ବୁଝିଲେ, ସେଭଳି ଭାବରେ ଚାପ୍ଟର 2କୁ ମଧ୍ୟ ଶିକ୍ଷକ ପଢ଼େଇବେ। ମାନେ ଏ ପାଠ୍ୟ ପାଠ୍ୟ ମଧ୍ୟରେ ସେମାନେ କ'ଣ କରିଛନ୍ତି? ସୁସମ୍ପର୍କ ରକ୍ଷା କରିବେ। ମାନେ ପ୍ରଥମ ଅଧ୍ୟାୟରେ ଯେଉଁ ପାଠ ପଢ଼, ଯେଉଁ ହିସାବରେ ପାଠ ପଢ଼ିଥିଲେ, ତା ସେକେଣ୍ଡ ଚାପ୍ଟରରେ ମଧ୍ୟ ସେ ତାହା ପଢ଼େଇବେ। ସେଇ ୟୁନିଟ୍ ତ କହିପାରିବାନି, ସେଇଭଳି ୱେରେ ପାଠ ପଢ଼େଇବେ ଓ ସେମାନଙ୍କ ମଧ୍ୟରେ ସମ୍ପର୍କ ରକ୍ଷା କରିବେ। କ'ଣ ସମ୍ପର୍କ ରହିଛି ପ୍ରଥମ ଅଧ୍ୟାୟ ଆଉ 2 ନମ୍ବର ଅଧ୍ୟାୟରେ, ତାହା ରକ୍ଷା କରିବେ। ସେଇଟା ଲେସନ୍ ପ୍ଲାନ୍ଟା ସାହାଯ୍ୟ କରିଥାଏ। ବୁଝିପାରିଛ ତ? ତ ଆଜି ଆମେ କ'ଣ ପଢ଼ିଲେ ନା ଲେସନ୍ ପ୍ଲାନ୍ କହିଲେ କ'ଣ ବୁଝ ଓ ତା'ର ଆବଶ୍ୟକତା ଓ ଉପକାରିତା କ'ଣ କ'ଣ ଥିଲା ପଢ଼ିନେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।